ଏକ ବଡ଼ ଖବର, ଝାରସୁଗୁଡ଼ାରେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିବାର ଘଟଣା ସମୟର ସିସିଟିଭି ଚିତ୍ର ଆମର ହସ୍ତଗତ ହୋଇଛି। ଠିକ୍ ଗୁଳିକାଣ୍ଡ ପରେ ପରେ ଘଟଣାସ୍ଥଳରେ ଲୋକମାନଙ୍କ ଭିଡ଼, ଧାଁ ଦୌଡ଼ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ସିସିଟିଭି ଭିଜୁଆଲ, ଆପଣ ଯେଉଁ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ସମୟ ଯେତେବେଳେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଉଥିବା ଘଟଣା ସମୟର ସିସିଟିଭି ଚିତ୍ର ଯେତେବେଳେ ଆମର ହସ୍ତଗତ ହୋଇଛି ଏବଂ ଭିଜୁଆଲରେ କିଭଳି ଭାବରେ ଦେଖିବାକୁ ମିଳିଛି, ଲୋକମାନେ ଗୁଳିମାଡ଼ ପରେ ଧାଁ ଦୌଡ଼ କରୁଛନ୍ତି ଏବଂ କିଭଳି ଭାବରେ ଅନେକ ଲୋକଙ୍କର ସମାଗମ ହୋଇଥିଲା ଯେତେବେଳେ ଗୁଳିମାଡ଼ ଶବ୍ଦ ଶୁଣିଥିଲା ଏବଂ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସେତେବେଳେ ଦେଖିବା କି ଗୁଳିକାଣ୍ଡ ଦେଖିବା କି ଯେଉଁ ଚିତ୍ର ସାମ୍ନା ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଲୋକମାନେ ଧାଁ ଦୌଡ଼ କରୁଛନ୍ତି। ଠିକ୍ ଗୁଳିକାଣ୍ଡ ପରେ ପରେ ଘଟଣାସ୍ଥଳରେ ଲୋକଙ୍କ କିଭଳି ଭିଡ଼ ଏବଂ ତାପରେ ପରେ ଧାଁ ଦୌଡ଼ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି। ତ୍ରିବିକ୍ରମ, ଆମେ ଭିଜୁଆଲ ଆମର ଯେଉଁ ହସ୍ତଗତ ହୋଇଛି ଆମେ ଦର୍ଶକମାନଙ୍କୁ ଦେଖାଉଛୁ କିଭଳି ଭାବରେ ଗୁଳିମାଡ଼ ପରେ ଲୋକମାନେ କିଭଳି ଭାବରେ ଧାଁ ଦୌଡ଼ କରୁଛନ୍ତି, ଲୋକଙ୍କର ପ୍ରବଳ ଭିଡ଼ ଏବଂ ତାପରେ ଗୁଳିର ଶବ୍ଦ ଶୁଣିକି ଲୋକମାନେ ଦୌଡ଼ି ପଳାଉଛନ୍ତି।
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଠିକ୍ ସେଇ ସ୍ଥାନରେ, କ୍ରାଇମ୍ ସ୍ପଟ୍ରେ, ଯେଉଁଠି ସିସିଟିଭିରେ ଯାହା ଦେଖାଯାଉଛି ସେଇ ସ୍ଥାନ। ଇଏ ହେଉଛି ସେଇ ସ୍ଥାନ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗାଡ଼ି ଆସିଥିଲା ପ୍ରଥମେ, ସିସିଟିଭିରେ ଯାହା ଦେଖାଉଛି ଯେ ପ୍ରଥମେ ପାଇଲଟିଂ ଗାଡ଼ି ଆସିଥିଲା। ପାଇଲଟିଂ ଗାଡ଼ି ଆସିଥିଲା ସେପଟୁ ଝାରସୁଗୁଡ଼ା ପଟରୁ ଗାନ୍ଧୀ ଛକ ଦେଇ ଆସିଥିଲା। ଇଏ ହେଉଛି ଗାନ୍ଧୀ ଛକରୁ ବ୍ରଜରାଜନଗରକୁ ଯାଉଥିବା ରାସ୍ତା। ପାଇଲଟିଂ ଗାଡ଼ି ପ୍ରଥମେ ଆସିଥିଲା ଏବଂ ପାଇଲଟିଂ ଗାଡ଼ି ଆସି ରହିଥିଲା ଆଗରେ, ଏଇଠି ରହିଥିଲା ପାଇଲଟିଂ ଗାଡ଼ି। ପାଇଲଟିଂ ଗାଡ଼ି ସେଇଠି ପହଞ୍ଚିବା ପରେ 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 ଆସି ପହଞ୍ଚିଥିଲା ନବ ଦାସଙ୍କ ଗାଡ଼ି ଠିକ୍ ଏହି ସ୍ଥାନରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଠି ଗୁଳିମାଡ଼ ହେଇଛି ସେଇଠି ଏବେ ବି ରକ୍ତର ଛିଟା ପଡ଼ି ରହିଛି ରାଜରାସ୍ତା ଉପରେ। ଠିକ୍ ଏଇଠି ପହଞ୍ଚିଥିଲା ନବ ଦାସଙ୍କ ଗାଡ଼ି ଏବଂ ନବ ଦାସଙ୍କ ଗାଡ଼ି ପହଞ୍ଚିବା ପରେ ଦେଖିପାରୁଥିବେ ସିଧାସଳଖ ଯେଉଁ ସିସିଟିଭିରେ ଯାହା ଦୃଶ୍ୟମାନ ହେଉଛି ଏବଂ ତାଙ୍କ ସମର୍ଥକମାନେ ଆସି ପହଞ୍ଚିଥିଲେ ଏବଂ ନବ ଦାସ ତାଙ୍କ ଗାଡ଼ିରୁ ଠିକ୍ ଓହ୍ଲାଉଥିଲା ବେଳେ, ଯେତେବେଳେ ସେ ଗାଡ଼ିର ଡୋର୍ ଖୋଲିଛନ୍ତି ଏବଂ ଡୋର୍ ଖୋଲି ଓହ୍ଲାଉଛନ୍ତି, ଠିକ୍ ସେତିକି ବେଳେ ହିଁ ଭିଡ଼ ଭିତରେ ଆସିଥିଲା ଗୋପାଳ ଦାସ। ଗୋପାଳ ଦାସ ସେପଟୁ ଆସିଥିଲେ, ଯେହେତୁ ପୋଲିସ ଡ୍ରେସ୍ରେ ଗୋପାଳ ଦାସ ଥିଲେ। ଆଉ ସେ ଗୋପାଳ ଦାସ ନିଜେ ଆସି ଏଇଠି ଯେତେବେଳେ ଭିଡ଼ ରହିଥିଲା, ସେ ଚାହିଁଥିଲା ଯେ ଭିଡ଼ ଭିତରେ ହିଁ ଗୁଳିମାଡ଼ କରି ଫେରାର ହେଇଯିବି ବୋଧେ। ତେଣୁକରି ସେ ପ୍ରଥମେ ଏଇ ଯେଉଁ ଭିଡ଼ ରହିଥିଲା, ଭିଡ଼ ଯେତେବେଳେ ଫୁଲମାଳ ଦେଇଥିଲେ ମନ୍ତ୍ରୀଙ୍କୁ, ନବ ଦାସଙ୍କୁ ଫୁଲମାଳ ଲଗାଇଥିଲେ ଏବଂ ନବ ଦାସଙ୍କର ଯେଉଁ ରହିଥିଲା ସମର୍ଥକମାନଙ୍କର ଭିଡ଼ ରହିଥିଲା, ଆସି ଏଇଠି ସିଧାସଳଖ ସେ ଗୁଳି କରିଥିଲା, ବହୁତ ପାଖରୁ ହିଁ ଗୁଳି କରିଥିଲା ଏବଂ ତାପରେ ସିଧାସଳଖ ଗୁଳି ତାଙ୍କର ବାମ ପଟ ଛାତିରେ ହିଁ ବାଜିଥିଲା। ଏବଂ ଏହାପରେ ଦେଖିପାରୁଥିବେ ନବ ଦାସ ତଳେ ପଡ଼ିଯାଉଥିଲେ ଆଉ ନବ ଦାସକୁ ପୁଣି ଉଠାଇ ଯେତେବେଳେ ସେ ଗାଡ଼ିରେ ଦେଇଥିଲେ, ନବ ଦାସ ମଧ୍ୟ ଜାଣିପାରିଥିଲେ, ସେ ନିଜେ କହୁଥିବାର ଶୁଣାଯାଇଥିଲା କିଏ ଗୁଳି ମାରିଦେଲା ବୋଲି। ଏବଂ ଏହାପରେ ଗୋପାଳ ଦାସ ଏପଟ ଦେଇ ସିଧାସଳଖ ଏପଟେ ପଳେଇ ଯିବା ପାଇଁ ଚାହୁଁଥିଲା ବେଳେ ଏଇଠି ତାକୁ ସମର୍ଥକ ଏବଂ ପୋଲିସ ଧରିଥିଲା ଗୋପାଳ ଦାସଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଗୋପାଳ ଦାସକୁ ପୁଣି ଆସି ଯେତେବେଳେ ନିଆଯାଉଛି, ଦେଖିଥିବେ ସିସିଟିଭିରେ ପୁଣି ସେଇ ଜିନିଷ ଦେଖାଯାଉଛି, ଯେଉଁ ପାଇଲଟିଂ ଗାଡ଼ି ଆସିଥିଲା ଗୋପାଳ ଦାସକୁ ଧରିଲା ପରେ ଗୋପାଳ ଦାସକୁ ପୁଣି ନେଇଯାଉଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି, ସିସିଟିଭିରେ ଦୃଶ୍ୟମାନ ହେଉଛି। ଏବଂ ଏହାପରେ ଯେଉଁ ଭିଡ଼ ରହିଥିଲା, ଗୁଳିମାଡ଼ର ଶବ୍ଦ ଯେଉଁ ହେଇଥିଲା, ଗୁଳିର ଆବାଜ ହେଇଥିଲା, ଏହାପରେ ଭିଡ଼ ଯେଉଁ ରହିଥିଲା ସେମାନେ ଇଆଡ଼େ ସିଆଡ଼େ ଦୌଡ଼ି ପଳାଉଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଯେମିତି ଇତସ୍ତତ ଯିଏ ଯୁଆଡ଼େ ପାରିଲା ଦୌଡ଼ିଥିଲା, ସେଇ ଭିଡ଼ ସେତେବେଳେ ଦୌଡ଼ି ପଳେଇ ଯାଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ସ୍ଥାନ, ସେଇ କ୍ରାଇମ୍ ସ୍ପଟ୍, ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଆସି ପହଞ୍ଚିଥିଲା ଏବଂ ପ୍ରଥମେ ପାଇଲଟିଂ ଗାଡ଼ି ଆସିଥିଲା। ପାଇଲଟିଂ ଗାଡ଼ି ଟିକିଏ ଆଗରେ ରହିଥିଲା ଏବଂ ପାଇଲଟିଂ ଗାଡ଼ିର ପଛରେ ଏଠି ଠିକ୍ ନବ ଦାସଙ୍କ ଗାଡ଼ି ରହିଥିଲା ଏବଂ ପରେ ଆଉ ଗୋଟିଏ ଗାଡ଼ି ରହିଥିଲା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗାଡ଼ି। ଦୁଇଟି ଗାଡ଼ିରେ ଯେଉଁ ଗୁଳି ଚିହ୍ନ ରହିଛି ତାକୁ ମଧ୍ୟ ଆଜି ଅଧିକ ଫରେନ୍ସିକ୍ ଟିମ୍ ତରଫରୁ ଅଧିକ ଯାଞ୍ଚ କରାଯାଉଛି, ଅଧିକ ତଦନ୍ତ କରାଯାଉଛି। ଠିକ୍ ଏହି ସ୍ଥାନରେ ହିଁ ଗୁଳିମାଡ଼ ହେଇଥିଲା ଯେତେବେଳେ ନବ ଦାସ ଗାଡ଼ିରୁ ଓହ୍ଲାଉଥିଲେ, ତାଙ୍କ ଗାଡ଼ିର ସିଟ୍ରେ ବସିଥିଲେ, ଆଗ ସିଟ୍ରେ ବସିଥିଲେ। ଆଗ ସିଟ୍ରୁ ଠିକ୍ ଓହ୍ଲାଇଲା ବେଳେ ତାଙ୍କୁ ଫୁଲମାଳ ଦେଇଥିଲେ ସମର୍ଥକ। ଠିକ୍ ଫୁଲମାଳ ଲଗାଇବା ବେଳେ ହିଁ ଭିଡ଼ ଭିତରୁ ଆସି ସିଧାସଳଖ ପାଖରୁ ହିଁ ଗୁଳିମାଡ଼ କରିଥିଲା ଗୋପାଳ ଏବଂ ତାହା ବାମ ଛାତିରେ ହିଁ ଭେଦି, ଯାହା ସୂଚନା ରହିଛି, ପାର ହୋଇଯାଇଥିଲା ଏବଂ ଛାତିରେ ସିଧାସଳଖ ବାଜିଥିଲା ଗୁଳି। ଏବଂ ଦେଖିପାରୁଥିବେ ଏବେ ମଧ୍ୟ ସେଇ ରକ୍ତର ଛିଟା ପଡ଼ି ରହିଛି, ଯାହାର ସିସିଟିଭିର ଭିଜୁଆଲରେ କଏଦ ହେଇଛି। ଏବଂ ଗୁଳିମାଡ଼ ପରେ ଲୋକମାନେ ଏଣେ ତେଣେ ପଳେଇ ଯାଉଥିବାର ଏବଂ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ତ କ୍ରାଇମ୍ ସ୍ପଟରେ ଅଛନ୍ତି ଯୋଉଠିକି ଏଇ ଦେଖିବା କି ଘଟଣା ଘଟିଥିଲା, ତା ସହିତ ସିସିଟିଭି ଭିଜୁଆଲ ଯେତେବେଳେ ଆମର ହସ୍ତଗତ ହୋଇଛି ଆମେ ଦର୍ଶକମାନଙ୍କୁ ଦେଖାଉଛୁ ସେ ସମୟର ଦୃଶ୍ୟ।
ଠିକ୍ ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ଲୋକଙ୍କର କେମିତି ଭିଡ଼ ଥିଲା, ତାପରେ ଲୋକମାନେ କିଭଳି ଭାବରେ ଦୌଡ଼ି ପଳାଉଛନ୍ତି, ଧାଁ ଦୌଡ଼ କରୁଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ତ ଗୋପାଳଙ୍କ ହାତରେ ବନ୍ଧୁକ ଥିଲା, ସେ ଯେତେବେଳେ ଗୁଳିକାଣ୍ଡ ଭିଆଇଛନ୍ତି, ତ ସିସିଟିଭି ଭିଜୁଆଲରେ ଏସବୁ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସିସିଟିଭିରେ ଯାହା ଦୃଶ୍ୟ ହେଉଛି ଯେ ସିସିଟିଭିରେ ଯେତେବେଳେ ପ୍ରଥମେ ପାଇଲଟିଂ ଗାଡ଼ି ଆସିଛି, ପାଇଲଟିଂ ଗାଡ଼ି ଆସି ଦେଖିପାରୁଥିବେ ସିସିଟିଭିରେ ଯାହା କଏଦ ହେଇଛି, ଠିକ୍ ଏଇ ଜାଗାରେ ଆଗରେ ହିଁ ପାଇଲଟିଂ ଗାଡ଼ି ରହିଛି ଏବଂ ଠିକ୍ ପଛକୁ ଏଇଠି ଠିକ୍ ସେଇ ସ୍ଥାନରେ ହିଁ ମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଆସି ରହିଛି। ଯେହେତୁ ପାଇଲଟିଂ ଗାଡ଼ି ତାକୁ ପାଇଲଟିଂ କରି ଆଣୁଥିଲା, ତାକୁ ଆଗ ଆଗ ଆସୁଥିଲା। ପାଇଲଟିଂ ଗାଡ଼ି ରହିବାର ଦୃଶ୍ୟ ଦେଖନ୍ତୁ ସିସିଟିଭିରେ କଏଦ ଅଛି ଏବଂ ଏହାପରେ ନବ ଦାସଙ୍କ ଗାଡ଼ି ଆସିକି ରହୁଥିବାର ଦିଶୁଛି ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଏଣେ ତେଣେ ଦୌଡ଼ୁଥିବାର, ଧାଁ ଦୌଡ଼ କରୁଥିବାର ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇ ରହିଛି। ଯେତେବେଳେ ଗୁଳିମାଡ଼ ହେଇଛି ଏବଂ ଗୁଳିକାଣ୍ଡ ପରେ ଗୁଳିର ଆବାଜ ଯେତେବେଳେ ମିଳିଛି ଏବଂ ଯେତେବେଳେ ଲୋକମାନେ ଗୁଳିମାଡ଼ କଥା ଜଣାପଡ଼ିଛି, ତାପରେ ଲୋକମାନେ ଏଣେ ତେଣେ ଦୌଡ଼ୁଥିବାର, ଧାଁ ଦୌଡ଼ କରୁଥିବାର ଯାହା ସିସିଟିଭିରେ କଏଦ ହୋଇ ରହିଛି ଦେଖିପାରୁଥିବେ। ଏବଂ ଇଏ ହେଉଛି ସେଇ ସ୍ଥାନ, ସେଇ ସ୍ପଟ୍, କ୍ରାଇମ୍ ସ୍ପଟ୍, ଯେଉଁଠି ଆସି ନବ ଦାସ ପହଞ୍ଚିଥିଲେ। ତାଙ୍କ ଆଗରୁ ପାଇଲଟିଂ ଗାଡ଼ି ପହଞ୍ଚିଛି ଆଉ ତାଙ୍କ ପଛରେ ଏକ ଗାଡ଼ି ରହିଛି। ଠିକ୍ ଏହି ସ୍ଥାନରେ ପହଞ୍ଚିବା ପରେ ହିଁ ଗୁଳିକାଣ୍ଡ ହୋଇଛି।
ନିଶ୍ଚିତ ଭାବରେ ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଠିକ୍ ଗୁଳିକାଣ୍ଡ ପରେ ଲୋକଙ୍କର ଭିଡ଼ ଧାଁ ଦୌଡ଼ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ଆପଣ ମଧ୍ୟ କ୍ରାଇମ୍ ସ୍ପଟରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଟି ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଅନ୍ୟପଟେ ଦେଖିବା କି ହୋଟେଲକୁ ନେଇକି ବର୍ତ୍ତମାନ ହୋଟେଲ ସନ୍ଦେହ ଘେରକୁ ଆସିଛି, କାହିଁକି ନା ଗୋପାଳଙ୍କର ଯୋଉ ବଡ଼ ଭାଇ ଯୋଉ ହୋଟେଲ କରିଥିଲେ, କାହିଁକି ନା ସେଦିନ ଦେଖିବା କି ସବୁ ହୋଟେଲ ଖୋଲା ଥିଲା, କିନ୍ତୁ ସେଇଦିନ ଗୋପାଳଙ୍କ ବଡ଼ ଭାଇ ଯୋଉ ହୋଟେଲ ଦେଇଥିଲେ ହୋଟେଲ ବନ୍ଦ ଥିଲା। କାହିଁକି ବନ୍ଦ ଥିଲା? ତ ଆ ଭିତରେ କିଛି ତାକୁ ନେଇକି ମଧ୍ୟ ସନ୍ଦେହ ବଢିବାରେ ଲାଗିଛି। ହୋଟେଲ ମାଲିକ।